ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରି ତା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ତ ଜାଣିଥିବେ ତ କରୋନା ବାହାରେ ଚାଲିଛି, ତ ବାହାର ଜିନିଷ କିଛି ବି ମୁଁ ଟିକେ କମ୍ ଖାଉଛି। ତ ମୁଁ ଆଜି ଘରେ ଚାଟ୍ ପ୍ରସ୍ତୁତ କରିବି ଆଉ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ଆସନ୍ତୁ, ଆପଣମାନେ ନିଶ୍ଚିତ କରନ୍ତୁ ଆଉ ଖାଆନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ଅଳ୍ପ ଅଏଲ୍ ଦେବା ଜଷ୍ଟ। ଏବେ ତ ତେଲ ଗରମ ହେଇଗଲାଣି, ଏଥିରେ ଟିକେ ଜିରା ପକେଇଦେବା। କାଟିକି ରଖିଥିବା ପିଆଜକୁ ପକେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେବି। ଆପଣ ଆପଣଙ୍କ ରାଗ ଅନୁସାରେ ଟିକେ ଖାଇବେ, କିଏ କେତେ ରାଗ ଖାଉଛନ୍ତି। ଏଥିରେ ଅଦା ଆଉ ରସୁଣକୁ ମୁଁ ଟିକେ ଛେଚିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଗ୍ୟାସକୁ ମିଡ଼ିୟମରେ ରଖିବା। ଲୁଣ ପକାଇବା ସ୍ୱାଦ ଅନୁସାରେ, ଟିକେ ଭଲ ଭାବେ ପିଆଜ ବି ଜରିଯିବ। ମୁଁ ଏଥିରେ ଅଦା ଆଉ ରସୁଣକୁ ଛେଚିକି ପକେଇଲି, ଆପଣ ଚାହିଁଲେ ତା ପେଷ୍ଟ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଅଦା ରସୁଣ ଯେଉଁ ଆମେ କଟା ପକାଇଥିଲେ ଛେଚିକି ଆଉ ଆମର ପିଆଜ ସହ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଟମାଟୋକୁ ଆଡ଼୍ କରିଦେବି। ଏଥିରେ ଚିଲି ପାଉଡ଼ର ଆଡ଼୍ କରିଦେବି। କିଛି ସମୟ ପାଇଁ ଆକୁ ଟିକେ ଭାଜିବା, କାରଣ ଟମାଟର ଟିକେ ଭଲ ଭାବେ ଟିକେ ଜରିଯିବ। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ସବୁକୁ ମିକ୍ସ କରି କିଛି ସମୟ ଟିକେ ଭାଜିଦେବା, ଟମାଟର ଗୁଡ଼ିକ ଟିକେ ସିଝିବା ପର୍ଯ୍ୟନ୍ତ। ମସଲା ମଧ୍ୟ ଟିକେ ସିଝିଯିବ, ଯେଉଁ ପିଆଜ ରସୁଣ ସେଇଟା ପଡ଼ିକି ଟିକେ ଟିକେ ଭାଜି ହେଇଯିବ। ବର୍ତ୍ତମାନ ମସଲାରୁ ତ ଟିକେ ତେଲ ବାହାରି ଆସିଲାଣି, ଭଲ ଭାବେ ମସଲାଟା ଟିକେ ହେଇଯାଇଛି। ବର୍ତ୍ତମାନ ସେ ଯେଉଁ ଆଳୁ ଟିକେ ମୁଁ ସିଝେଇକି ରଖିଥିଲି, ତା ଚକଡ଼ା ଟିକେ ଦେବି। ଏମିତି ଚକଡ଼ି ଦେଇଛି ହାତରେ, ପକେଇଦେବା। ସିଝେଇକି ରଖିଥିଲି ମଟର, ତାକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଭିଜେଇକି ରଖିଥିଲି ବାଦାମ ପକେଇବି। ବାଦାମକୁ ମୁଁ ଯେତେବେଳେ ବି ଆମ ଘରକୁ ଆସେ, ମୁଁ ଟିକେ ଭାଜି ଦେଇଥାଏ ବାଦାମ। ସେ ଭଜା ବାଦାମକୁ ମୁଁ ପାଣିରେ ଭିଜେଇ ଦେଇଥିଲି, ସେଇ ଭିଜା ବାଦାମ ମୁଁ ପକାଉଛି। ବର୍ତ୍ତମାନ ଚାଟ୍ ମସଲା ପକାଇବା। ଚାଟ୍ରେ ତ ଚାଟ୍ ମସଲାଟା ଆଗ, ତ ଚାଟ୍ ମସଲା ହିଁ ପକାଉଛି। ଗରମ ମସଲା ପକାଇ ଦେଉଛି। ଗୋଟେ ଭଲ ଭାବେ ଟିକେ ଏମିତି କଷିଦେବା। ସେଥିରେ ମୁଁ ପୋଦିନା ପତ୍ର ପକାଉଛି। ପୋଦିନା ପତ୍ର ତ ବାସ୍ନା ପାଇଁ ବହୁତ ଭଲ, ଦେହ ପାଇଁ ମଧ୍ୟ ବହୁତ ଭଲ। ମୁଁ ପୋଦିନା ପତ୍ର ପକାଇ ଦେଉଛି ଆଉ ଧନିଆ ପତ୍ର ମଧ୍ୟ କିଛି ପକାଇ ଦେଉଛି, କାଟିକି ରଖିଥିଲି। ଲେମ୍ବୁ ଫାଳ ଚିପୁଡ଼ି ଦେଉଛି। ଲେମ୍ବୁଟା ଫ୍ଲେଭର ପାଇଁ ବହୁତ ବଢ଼ିଆ ଲାଗିବ। ଟିକେ ପାଣି ଦେଇଦେବା, ଆଉ ଟିକେ କଷିଦେବା ଭଲ ଭାବେ ଟିକେ। ନଡ଼ିଆ କୋରା ମଧ୍ୟ ପକାଇ ଦେଉଛି ଟିକେ। ଦେଖନ୍ତୁ, ନଡ଼ିଆ କୋରିକି ରଖିଥିଲି। ନଡ଼ିଆ କୋରା ପକେଇଲେ ଚାଟ୍ଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଚାଟ୍ ତ ଟିକେ ଖଟା ଲାଗିଥାଏ। ଚାଟ୍ ଖଟା ଖଟା ଲାଗିଲେ ତ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ତେନ୍ତୁଳି ଭିଜେଇ ରଖିଥିଲି, ତା ରସଟା ବର୍ତ୍ତମାନ ଦେବି। ତେନ୍ତୁଳି ରସ ସହିତ କିଛି ପାଣି ମଧ୍ୟ ଆଡ଼୍ କରିଦେବି। ତାକୁ ଟିକେ 2ରୁ 3 ମିନିଟ୍ ପାଇଁ ଫୁଟେଇବା। ମୋର ତ ମଟର ବହୁତ ଭଲ ଭାବେ ଟିକେ ସିଝି ଯାଇଥିଲା, ସେଥିପାଇଁ ମୁଁ ଆକୁ ଘୋଡ଼ଉନି। ଯଦି ବି ମଟର ଟିକେ ସିଝି ନଥିବ, ଅଳ୍ପ ସିଝିଥିବ, ତ ଏମିତି ଟିକେ କଭର୍ କରିଦେଲେ ଯାହାଦ୍ୱାରା ମଟର ଟିକେ ଭଲ ଭାବେ ସିଝିଯିବ। କିନ୍ତୁ ମୋର ସିଝି ଯାଇଛି ବୋଲି ମୁଁ ଏଠି ଘୋଡ଼ଉନି। ଏମିତି 2ରୁ 3 ମିନିଟ୍ ପାଇଁ ବା 5 ମିନିଟ୍ ପାଇଁ ଏମିତି ଟିକେ କୁକ୍ କରିନେବା। ଏବେ ତ ଆମର 3ରୁ 4 ମିନିଟ୍ ହେଇଗଲାଣି, ତ ଫୁଟି ଆସେ। ମୋର ତ ସବୁ କିଛି ସିଝା ଥିଲା, ମଟର ସିଝା ଥିଲା, ଆଳୁ ସିଝା ଥିଲା, ବାଦାମ ମଧ୍ୟ ଭାଜିକି ତାକୁ ପାଣିରେ ଭିଜେଇଥିଲି, ତ ସବୁ କିଛି ତ ଠିକଠାକ୍ ଥିଲା। ମୁଁ ଏତେ ସମୟ ସେଥିପାଇଁ ଫୁଟେଇଲି, 3-4 ମିନିଟ୍ ପାଇଁ ତାକୁ ଫୁଟେଇଲି। ବର୍ତ୍ତମାନ ତ ହେଇଗଲାଣି, ତାକୁ ବନ୍ଦ କରିଦେବା, କିଛି ସମୟ ପାଇଁ ଥଣ୍ଡା କରିଦେବା। ଥଣ୍ଡା କରିବା ଦ୍ୱାରା ଆଉ ଟିକେ ବହଳିଆ ହେଇଯିବ। ଫ୍ରେଣ୍ଡ, ଯେଉଁ ମୁଁ ଚାଟ୍ ତିଆରି କରିଥିଲି ସେ ତ ଟିକେ ଥଣ୍ଡା ହେଇଯାଇଛି, ତାକୁ ଗୋଟେ ବଲ୍କୁ କାଢ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ସଜେଇ ଦେବା ଚାଟ୍କୁ। ଆସନ୍ତୁ ଦେଖିବା ମୁଁ କେମିତି ସଜଉଛି। ହେଉଛି ମୋ ହାତ ତିଆରି ସ୍ପେଶାଲ ଚାଟ୍। ଆପଣଙ୍କୁ।
ନିଶ୍ଚିନ୍ତ ରୂପେ ଭଲ ଲାଗିବ। କାଟିକି ରଖିଥିଲି ପିଆଜ ଟିକେ ପକେଇଦେବା। ଇଏ ହେଉଛି ଆମର ନଡ଼ିଆ କୋରା। ଇଏ ହେଉଛି ଧନିଆ ପତ୍ର ଆଉ ପୋଦିନା ପତ୍ର, ତାକୁ କାଟିକି ରଖିଥିଲି, ଟିକେ ପକେଇଦେବା। ଟିକେ ଚିଲି କମ୍ ପକେଇବି, କାରଣ ମୁଁ ଟିକେ ସେ କଲାବେଳେ ଚାଟ୍ ଟିକେ ପକେଇଥିଲି ନା, ଟିକେ ଗୋଟେ ଖଣ୍ଡେ ପକେଇ ବେଶୀ ପକେଇଲେ ଖାଇପାରିବେନି। ଏଥିରେ ଟିକେ ଆମର ବ୍ଲାକ୍ ସଲ୍ଟ ପକେଇଦେବା। ଲେମ୍ବୁ ଫାଳେ ରଖିଥିଲି, ତାକୁ ଟିକେ ଚିପୁଡ଼ି ଦେଉଛି। ଟିକେ ଦହି ପକେଇଦେବା। ଇଏ ହେଉଛି ଟମାଟୋ ସସ୍, ଟିକେ ପକେଇଦେବା। ଆଉ ଏଥିରେ ତ ମୁଁ ମିକ୍ସ କରି ରଖିଛି, ଏଥିରେ ତ ମୁଁ ମିକ୍ସ କରି ରଖିଛି ବାଦାମ, ସେଓ ଆଉ ଯେଉଁ ଚାଟ୍ ପାଇଁ ପଡ଼େ ଯେଉଁ ପାମ୍ପଡ଼ ଟାଇପ୍ର, ସେ ସବୁ ମିକ୍ସ କରିଦେଇଛି, ୟାକୁ ଟିକେ ପକେଇଦେବି। ଦେଖନ୍ତୁ ମୁଁ ଚାଟ୍ କେମିତି ସଜେଇ ଦେଇଛି। ମୋର ଏଇ ଚାଟ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ରହୁଛି, bye bye.
Bye bye. Bye bye.